ପ୍ରେମ ପ୍ରତ୍ୟାଖ୍ୟାନର ଭୟଙ୍କର ପରିଣତି। ପୂର୍ବତନ ପ୍ରେମିକ ସାଜିଲା ସୈତାନ। ଅଫିସ ଭିତରେ ପୂର୍ବତନ ପ୍ରେମିକାକୁ 20 ଥର ଛୁରୀ ଭୁସି ହତ୍ୟା କଲା ସହକର୍ମୀ। ପଞ୍ଜାବର ମୋହାଲିରେ ଘଟଣା। ହତ୍ୟା ପରେ ନିଜ ପେଟକୁ ଭୁସିବା ସହ ବେକ କାଟି ଅଭିଯୁକ୍ତ ଗୁରୁତର। ସିସିଟିଭିରେ ରହିଛି ଲୋମହର୍ଷଣକାରୀ ଦୃଶ୍ୟ। ନିଖୋଜର 9 ଦିନ ପରେ ମିଳିଲା ମୃତଦେହ। କେନ୍ଦ୍ରାପଡ଼ା ଆଳି ମହାଦେଇ ପାଟନା ଗାଁର ଗୌରାଙ୍ଗ ସେଠୀଙ୍କ ଡେଡ୍ବଡି ପେତପଡ଼ା ନମମଣିଠାରୁ ଉଦ୍ଧାର। ସଂଘବଦ୍ଧ ଆକ୍ରମଣ ପରେ କରାଯାଇଥିଲା ଅପହରଣ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆସନ୍ତା 10ରେ ହେବନି ଘରୋଇ ବସ୍ ଧର୍ମଘଟ। 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପରିବହନ କମିଶନରଙ୍କ ସହ ସଂଘର ଆଲୋଚନା। 13ଟି ପ୍ରମୁଖ ପାରାମିଟର ଅନୁଯାୟୀ ବସ୍ ଭଡ଼ା ବୃଦ୍ଧି ଦାବି। ରାଜ୍ୟସଭା ଉପନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ବିଜେପି ପ୍ରାର୍ଥୀ ଭାବେ 3 ସେଟ୍ ନାମାଙ୍କନ ପତ୍ର ଦାଖଲ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ଦଳୀୟ ବିଧାୟକ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ପ୍ରେମିକ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। 2027ରେ ହୋଇଥାନ୍ତା ବାହାଘର। ଅନ୍ୟ ଜଣେ ଯୁବତୀଙ୍କ ଏଣ୍ଟ୍ରି ପରେ ଉଭୟଙ୍କ ସମ୍ପର୍କରେ ପଡ଼ିଥିଲା ଫାଟ। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ କଙ୍ଗନା ରନୱାତ ବିମାନ ବନ୍ଦରରେ ଗଛ ଲଗାଇ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ସହ ଭାରତ ଭାଗ୍ୟ ବିଧାତା ଫିଲ୍ମ ଦେଖିବା କାର୍ଯ୍ୟକ୍ରମ।